ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଭିଡ଼ିଓ ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲା। ଟାଇମ୍ ପାଖାପାଖି ଆସିଗଲାଣି 11:30। ଆଉ ଆଜି ଘରକୁ ଯିବାର ଅଛି, ସେଥିପାଇଁ କିଛି ପ୍ୟାକିଂ କରିବାର ଥିଲା। ସେ ଛୁଆଙ୍କ ଡ୍ରେସ୍ ପଟା କେଉଁଠି କ'ଣ ଥିଲା ଖୋଜି ପ୍ୟାକିଂ ଚାଲିଥିଲା। ଆଜି ଘରକୁ ଯାଉଛୁ। ଆଜି ଘରକୁ ଗଲେ କାଲି ସେଠି ଭିଡ଼ିଓ ଷ୍ଟାର୍ଟ ହେବ ସକାଳୁ। ସବୁଦିନେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ମୁଁ ଏଇ ଘରେ ରହିଛି ବୋଲି ଏଠି ଯେଉଁ ସର୍ଟ ଭିଡ଼ିଓ ବି ଆସିପାରୁନି, ଆପଣମାନେ ବୁଝିପାରୁଥିବେ, କାହିଁକିନା ଏଠି ସର୍ଟ ଭିଡ଼ିଓ ଟିକେ କରିପାରୁନି, ଘରେ ଫ୍ୟାମିଲି ସବୁ ଅଛନ୍ତି। ଘରକୁ ଗଲେ ନିଶ୍ଚିତ ସର୍ଟ ଭିଡ଼ିଓ ଅପଲୋଡ଼ ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରୋଷେଇବାସ ସରିଲା ନାହିଁ, ଖାଇକି ଆଜି ଆମେ 3ଟାରେ ବାହାରିବାର ଅଛି। 3ଟାରେ ଗାଡ଼ି ଅଛି, 3ଟାରେ ବାହାରିବାର ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ରୋଷେଇବାସ ସରିଲା ନାହିଁ, ଖାଇକି ଟିକେ ରେଷ୍ଟ ନେଇକି ବାହାରିବା, କାରଣ ବହୁତ ଖରା ହେଉଛି। ଭାତ ବସ ତରକାରୀ ହେଇଗଲେ, ଭାତ ହେଇଗଲେ, ଖାଇକି ଟିକେ ରେଷ୍ଟ ହେଇକି ବାହାରିବା। ତ ଲାଇଟ୍ ଅଫ୍ କରି ଶୋଇକି ଭାଇ ଭଉଣୀ ତିନି ଜଣ ମୋବାଇଲ ଦେଖୁଛନ୍ତି। ଏ ଧନ, ହଉ ଦେଖୁତା ମୋବାଇଲ, ଘରକୁ ଚାଲେ, ତୋର ମୋର କଥାବାର୍ତ୍ତା ଶୁଭୁନି ତତେ? ଦେଖୁଛନ୍ତି। ଆଜି ଘରକୁ ଚାଲେ, ବାବା ଆଗରେ କହିବି କେତେ ମୋବାଇଲ ଦେଖୁଛୁ। ହେଲାଣି, ଏଇନା ଶାଗ କଟାଇ ଶାଗ ଭଜା ହେବ। ଖାଇକି ବହୁତ ଖରା ହେଉଛି, ଖରା ଟିକେ ଛାଇ ହେଲେ, ଛାଇ ତ ହଉ ଯାଇ 5ଟା, କିନ୍ତୁ ଖାଇକି ଟିକେ ରେଷ୍ଟ ନେଇକି 3ଟା ବେଳକୁ ବାହାରିବୁ ସମସ୍ତେ। ଆଉ ଖାସ୍ତା ବା ଦେଲୁ। ଏତିକ ପ୍ୟାକ୍ ହେଲା ମିଠା।
ଗୋଟିଏ ଜାଗାରେ ରଖୁନୁ।
ଶାଶୁ ଆଉ ଖାଇକି ସାରିଦେବ ଦିନ ରାତି ଆଉ। ହଁ, ଶାଗ ଭଜା ଚାଲିଛି, ଭାତ ଥଣ୍ଡା। ହଉ ହଉ, ଭାଜି ଦେ। ଆଜି ତ ପଳେଇବୁ ଆଉ ତାପରେ କାଲି ତମର ଶୋଇ ବସେ ଉଠେଇ ରୋଷେଇ କରିବ। ଆଉ କାଲିଠୁ ଏକୁଟିଆ ଆଉ ନା, ଯେଉଁ କାମ ନ କରିବ ସେ କାମ ପଡ଼ିଥିବ। ଏ ଗୋଟେ ମିଠା।
ହଁ, ଗୋଟେ ନୁହେଁ, ଏଇଟା
ଆଉ ବଳିଲେ ପିଙ୍କୁ ଆସିଲେ ପୁଣି ପଠେଇଦବୁ। ପେଟି ନେଇଯିବୁ? ହୁଁ, ହଁ ମିଲୋ।
କଣ ସେ ବା ଏଇଥିରେ ବୁଲେଇଥିଲା? ଗଣି ଗଣିକି ପୁରଉଥିଲା କଣ? ଏତିକି ହେଲା ଆଗରେ ପୁରା।
ପିଙ୍କୁର ଆଗ ପୁରେଇବି।
ଆଗ ପିଙ୍କୁ, ପିଙ୍କୁ ପଲିଥିନ୍ ଆଣେ, ବାପା ଯୋଉ ପଲିଥିନ୍ ରଖିଛନ୍ତି। ଏତିକ ମିଠା ପୁଣି ଘରକୁ ଆମେ ନେଇକି ଯାଉଛୁ।
ଆରେ ଲୋପା, ଏଗୁଡ଼ା ଖାଉନା।
ତାର ଅଲଗା ରଖ।
ବାପା, ଗୋଟେ ଛେନା ଗଜା ଦେଲ।
ମୋର ଏଇଟା ଭାରି ପ୍ରିୟ।
ଅଛି ଆଉ।
ଛଅଟା।
ଡିସ୍ରେ ଅଛି, ଏଇ ଛେନା ଗଜା ଅଛି, ରଖିଥା।
ଏଇଟା ରଖିବି।
ଏଇ ମିଠା ଗୁରା ଭଲ।
ମୁଁ ଲୋପା ଏଠି ପାମ୍ପଡ଼ ତିଆରି କରୁଛି, ଦେଖିବା। ତୁ ନେଇକି ଖା, ତୋତେ ଭୋକ ହେଲାଣି।
ଆଉ ତୁ ଖା। ପଖାଳ ଖାଇଥିଲୁ, ଇଆଡ଼େ ବା କହୁଛୁ।
ଶାଗ ଭଜା ହେଇଗଲାଣି। ମୋ ବାପା ମାନଙ୍କର ମିଠା ପ୍ୟାକିଂ ଚାଲିଛି, ଆମେ ଘରକୁ ଯିବୁ ବୋଲି। ମୋ ଭାଉଜ ମୋ ପାଇଁ ପାମ୍ପଡ଼ ଛାଣିଛି, ରୋଷେଇବାସ କରିସାରିଲାଣି। ତ ଜଲ୍ଦି ପ୍ୟାକିଂ।
କେତେ ଟାଇମ୍ ଦେଇକି
ଯା, ଲୋପାକୁ ପିଙ୍କୁ ଖାଇବାକୁ ଦେ।
ମତେ ଖାଇଦେବ।
ଏଇଟା ଯାଉଛି ହବ।
ମୋବାଇଲ ଚଲଉଛି।
ଶାଗ ଭଜା ଆଉ ଆଳୁ କଟା ଚାଲିଛି ଚଟଣି ପାଇଁ।
ପଛରେ ଆସିବୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଘରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଆସିକି ପହଞ୍ଚିଲି। ଖାଇକି 5-10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି 2:30 ବେଳେ ଆମେ ବାହାରିଲୁ। ଏଇନା ହେଉଛି 4:30। ଏଇନା ଆସିକି ପହଞ୍ଚିଲୁ। ପହଞ୍ଚିକି ମୁଁ ଚେଞ୍ଜ କରିକି ବସିଛି। ଦେହ ହାତ କ'ଣ ହେଇଯାଉଛି। ମୁଁ ଟିକେ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ ଭଲସେ କଥା ହେବି। ଫ୍ରେଣ୍ଡସ୍, ଆଉ କିଛି କଥା ହେବାର ପେସେନ୍ସ ନାହିଁ, ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଦେଖନ୍ତୁ, ଆସିକି ମୋ ପୁଅ, ମୋ ବାପା କେମିତି ଶୋଇସାରିଲେଣି। ବହୁତ ଟାୟାର୍ଡ଼ ହେଇଛି ମୋତେ ପୁରା ଦୁମଦୁମ ଖରା, ମାନେ ଯେଉଁ ବହୁତ ଖରା ହେଇଥିଲା, ଆମେ ଖରାବେଳେ ଆସିକି ପହଞ୍ଚିଲୁ। ଏତେ ଖରା ଆସିଲା ବେଳକୁ ଦୋକାନ ବଜାର ସବୁ ବନ୍ଦ, ରାସ୍ତାଘାଟ ପୁରା ସୁନସାନ। ଏଇ 4ଟା ବେଳିଆ ବର୍ଷା ଉଠଉଛି ବୋଲି ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆଇଲୁ। ବାପା କହିଲେ ବର୍ଷା ପବନ ଉଠଉଛି ପ୍ରାୟ ଟାଇମ୍, ଆଉ ଛୁଆଙ୍କୁ ନେଇକି ଯିବି, ସେଥିପାଇଁ ପଳେଇ ଆଇଲୁ ବହୁତ ଜଲ୍ଦି। ନହେଲେ ଲେଟ୍ କରିକି ଆସିଥାନ୍ତୁ 4:30 5ଟା ବେଳକୁ। ମେଘ ଡରେ ପଳେଇ ଆଇଲୁ। ବାପା ହେରିକା ଶୋଇଛନ୍ତି, ମୁଁ ଏଠି ବସିଛି। ମୁଁ ଯାଉଛି ରାତିର ଡିନର୍ କିଛି ପ୍ରିପେୟାର କରିବି, ଖାଇ ରୋଷେଇବାସ କରିବି। ଆଉ କିଛି ଆପଣମାନଙ୍କ ସହିତ କଥା ହେବାର ପେସେନ୍ସ ନାହିଁ, ଆଉ କଥା ବି ହେଇପାରିବିନି। ଆସନ୍ତାକାଲି ଯେଉଁ ଭିଡ଼ିଓ କରିବି ଆପଣମାନଙ୍କ ସାଙ୍ଗରେ କଥା ହେବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚିତ କରିବେ। ଆଉ କ'ଣ କହିବି, ବହୁତ ଟାୟାର୍ଡ଼, ଆଉ ବେଶୀ କିଛି କଥା ହେବନି। Bye, good night.